ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସାଗରିକା। 2019 ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଲଜ୍ଜାଜନକ ପରାଜୟ ପରେ ଏଥର ବିଜେପିରୁ କେଉଁଠୁ ପ୍ରାର୍ଥୀ ହେବେ ବୈଜୟନ୍ତ ପଣ୍ଡା, ଏହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଦଳର ଅନ୍ଦର ମହଲ ଖବର ଅନୁସାରେ କେନ୍ଦ୍ରାପଡ଼ା ଲୋକସଭା ଆସନ ବଦଳରେ ଏଥର ବୈଜୟନ୍ତ ବରଗଡ଼ ଲୋକସଭା ଆସନରୁ କୁଆଡ଼େ ପ୍ରାର୍ଥୀ ହେବେ। ବରଗଡ଼ ବୈଜୟନ୍ତଙ୍କ ମାମୁଁଘର ହୋଇଥିବାରୁ ଦଳ ତାଙ୍କୁ ସେଠାରୁ ପ୍ରାର୍ଥୀ କରିପାରେ। ତେବେ ଏହି ଖବର ବରଗଡ଼ ସାଂସଦ ତଥା ବିଜେପି ନେତା ସୁରେଶ ପୂଜାରୀଙ୍କ କାନରେ ପଡ଼ିବା ପରେ ଦଳରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଥିବା ଶୁଣିବାକୁ ମିଳୁଛି। 2019 ସାଧାରଣ ନିର୍ବାଚନରେ ଦଳର ନେତା ସୁରେଶ ପୂଜାରୀ ଏଠାରୁ ସାଂସଦ ଭାବେ ବିଜୟୀ ହୋଇଥିଲେ। ଯଦି ଦଳ ସୁରେଶଙ୍କ ବଦଳରେ ବୈଜୟନ୍ତଙ୍କୁ ପ୍ରାର୍ଥୀ କରେ, ତାହେଲେ ସେ ବିଜେପି ଛାଡ଼ିବେ ବୋଲି ତାଙ୍କର ସମର୍ଥକ କଥା ହେଉଥିବା ଶୁଣିବାକୁ ମିଳିଲାଣି। ଏହାକୁ ନେଇ ଆମର ଆଜିର ଉପସ୍ଥାପନା ପ୍ରସଙ୍ଗ, ବରଗଡ଼ରୁ ପ୍ରାର୍ଥୀ ହେବେ ବୈଜୟନ୍ତ। ସାଧାରଣ ନିର୍ବାଚନ ଯେତିକି ପାଖଉଛି, ରାଜ୍ୟରେ ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ଏଭଳି ପରିସ୍ଥିତିରେ ନେତାମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀ ମୁହାଁ ହେଉଥିବା ବେଳେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ସୀମା ମାଡୁନାହାନ୍ତି ବିଜେପି ନେତା ବୈଜୟନ୍ତ ପଣ୍ଡା। 2019 ସାଧାରଣ ନିର୍ବାଚନରେ ଲଜ୍ଜାଜନକ ପରାଜୟ ପରେ ଦଳରେ ବୈଜୟନ୍ତ ପ୍ରାୟ କୋଣଠେସା ହୋଇ ରହିଥିଲେ। ହେଲେ ନିର୍ବାଚନ ପାଖଉଥିବା ଦେଖି ବାବୁ ଏବେ ତାଙ୍କ ମାମୁଁଘର ଆଡ଼େ ଟିକେ ଯାଇ ବୁଲାବୁଲି ବେଶୀ କରୁଥିବା ଦେଖାଯାଉଛି। ଖାଲି ସେତିକି ନୁହେଁ, ସେ କୁଆଡ଼େ ଆଗାମୀ ସାଧାରଣ ନିର୍ବାଚନରେ ବରଗଡ଼ ଲୋକସଭା କ୍ଷେତ୍ରରୁ ବିଜେପି ପ୍ରାର୍ଥୀ ହେବାକୁ ସମସ୍ତ ପ୍ରସ୍ତୁତି ଶେଷ କରିସାରିଲେଣି ବୋଲି ତାଙ୍କ ପାଖ ଲୋକ ଚର୍ଚ୍ଚା କରୁଛନ୍ତି। ତେବେ ଏକଥା ସୁରେଶ ପୂଜାରୀଙ୍କ କାନରେ ପଡ଼ିବା ପରେ ଦଳରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଥିବା ଶୁଣିବାକୁ ମିଳୁଛି। ଯଦି ବୈଜୟନ୍ତ ବରଗଡ଼ରୁ ପ୍ରାର୍ଥୀ ହୁଅନ୍ତି, ତାହେଲେ ସୁରେଶ ପୂଜାରୀ ବିଜେପି ଛାଡ଼ିବା ନିଶ୍ଚିତ ବୋଲି ତାଙ୍କର କିଛି ସମର୍ଥକ କହିଛନ୍ତି। ସୁରେଶ ପୂଜାରୀ ସମ୍ବଲପୁର ଜିଲ୍ଲାର ମୂଳ ବାସିନ୍ଦା ହୋଇଥିଲେ ସୁଦ୍ଧା 2019ରେ ଦଳୀୟ ଟିକେଟରେ ବରଗଡ଼ ଲୋକସଭା ଆସନରୁ ସାଂସଦ ଭାବେ ବିଜୟୀ ହୋଇଥିଲେ। ଆଉ ଏବେ ଦଳ ଯଦି ସୁରେଶଙ୍କୁ ଉପେକ୍ଷା କରି ବୈଜୟନ୍ତଙ୍କୁ ଟିକେଟ ଦେବ, ତାହେଲେ ସୁରେଶ ଓ ତାଙ୍କ ସମର୍ଥକ ଏହାକୁ ଦୃଢ଼ ବିରୋଧ କରିବେ। ଏମିତିରେ ବୈଜୟନ୍ତ ବିଜେଡିରୁ ତଡ଼ା ଖାଇ ବିଜେପିକୁ ଆମଦାନୀ ହୋଇ ଆସିଥିବା ନେତା। ସୁରେଶ ମୂଳରୁ ବିଜେପିରେ ରହିଛନ୍ତି, ଦଳର ଭଲମନ୍ଦ ସବୁ ଦେଖିଛନ୍ତି। ଅତଏବ ଯଦି ବୈଜୟନ୍ତଙ୍କୁ ବିଜେପି ବରଗଡ଼ ଲୋକସଭା କ୍ଷେତ୍ରରୁ ପ୍ରାର୍ଥୀ କରେ, ତାହେଲେ କେବଳ ବରଗଡ଼ ନୁହେଁ, ଉଭୟ ସମ୍ବଲପୁର ଓ ବରଗଡ଼ ସଂସଦୀୟ କ୍ଷେତ୍ରରେ ଦଳ ପାଇଁ ସୁରେଶ ସମସ୍ୟା ସୃଷ୍ଟି କରିବେ। ତେବେ ବୈଜୟନ୍ତ କେନ୍ଦ୍ରାପଡ଼ା ନଯାଇ ବାରମ୍ବାର ମାମୁଁ ଘରକୁ ଯିବା ଦେଖି ଅନୁମାନ କରାଯାଉଛି ଯେ ଆଗାମୀ ସାଧାରଣ ନିର୍ବାଚନରେ ବରଗଡ଼ ଲୋକସଭା ଆସନରୁ ସେ ବିଜେପିରେ ପ୍ରାର୍ଥୀ ହେବେ। ଆଉ ଏପରି ହେଲେ ବିଦ୍ରୋହୀ ଭୂମିକାରେ ସୁରେଶ ପୂଜାରୀ ଅବତୀର୍ଣ୍ଣ ହେବା ନିଶ୍ଚିତ ବୋଲି ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି। କାର୍ଯ୍ୟକ୍ରମ ଏଇଠି ରଖୁଛୁ, ନମସ୍କାର।